ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନରେ ଢେଙ୍କାନାଳରେ ରକ୍ତଦାନ ଶିବିର ଅନୁଷ୍ଠିତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 58ତମ ଜନ୍ମଦିନ ଅବସରରେ ଢେଙ୍କାନାଳରେ ଆୟୋଜିତ ହୋଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନେକ ଯୁବକ ଓ ଶୁଭେଚ୍ଛୁମାନେ ରକ୍ତଦାନ କରି କେନ୍ଦ୍ରମନ୍ତ୍ରୀଙ୍କ ସୁସ୍ୱାସ୍ଥ୍ୟ, ମଙ୍ଗଳ ଓ ଦୀର୍ଘାୟୁ କାମନା କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 58ତମ ଜନ୍ମଦିନକୁ ସେବା ଓ ସମର୍ପଣର ଦିବସ ଭାବେ ପାଳନ କରିଛି ଢେଙ୍କାନାଳ ଜିଲ୍ଲା ବିଜେପି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତ ଭଣ୍ଡାରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ପୂର୍ବତନ ନଗରପାଳ ସୁନୀଲ ଶର୍ମା, ସନାତନ ବେହେରା, ସତ୍ୟରଞ୍ଜନ ଭୂଇଁଆ, ସରୋଜ ପଟ୍ଟନାୟକ, ରମ୍ୟରଞ୍ଜନ ମହାପାତ୍ର, ସଂକଳ୍ପ ଦାସଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା, ଯୁବକ ଓ ସ୍ୱେଚ୍ଛାସେବୀ ଉପସ୍ଥିତ ରହିଥିଲେ। ଜନ୍ମଦିନ ଅବସରରେ ବହୁ ସଂଖ୍ୟକ ଯୁବକ ଓ ଶୁଭେଚ୍ଛୁ ରକ୍ତଦାନ କରିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୁସ୍ୱାସ୍ଥ୍ୟ, ମଙ୍ଗଳ, ଦୀର୍ଘାୟୁ କାମନା କରିଥିଲେ। ରକ୍ତଦାନ ଭଳି ମହତ୍ କାର୍ଯ୍ୟ ମାଧ୍ୟମରେ ସମାଜ ପ୍ରତି ସେବାର ବାର୍ତ୍ତା ଦେବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଯେ ଆମର ଯଶସ୍ୱୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ହେଉଛି 57ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ବିଜେପି ତରଫରୁ ଆୟୋଜିତ କରାଯାଇଥିବା ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସମସ୍ତେ ଅନୁପ୍ରାଣିତ ହୋଇ, ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସମସ୍ତେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମାନ୍ୟବର ମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛି, ସୁସ୍ଥ ଶରୀର କାମନା କରୁଛି। ଆଗାମୀ ଦିନରେ ସେ କିପରି ବର୍ତ୍ତମାନ ତ ଯେଉଁ ପୋଷ୍ଟରେ ଅଛନ୍ତି, ଆଗାମୀ ଦିନରେ ତାର ଭଲ ପୋଷ୍ଟରେ ରହିକି ଆମମାନଙ୍କର ସେବା କରିବେ, ସାରା ଭାରତବର୍ଷର ସେବା କରିବା ସହିତ ଓଡ଼ିଶାର କିପରି ନାଁ ପ୍ରତିପାଦିତ କରିବେ, ଓଡ଼ିଶାର ମଙ୍ଗ ଧରିବେ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।